ସୁବର୍ଣ୍ଣରେଖାରେ ପାଣି ବଢ଼ିବା ପରେ ବଢ଼ିଲା ବନ୍ୟା ଦୁର୍ଦ୍ଦଶା। ପାଣି ଘେରରେ ଭୋଗରାଇ ଓ ବାଲିଆପାଳର 40ରୁ ଅଧିକ ପଞ୍ଚାୟତ। ଘରେ ଲହଡ଼ି ମାରୁଛି ପାଣି। ଅଣ୍ଟାଏ ଉଚ୍ଚର ପାଣିରେ ପଶି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଉଦ୍ଧାର ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ। ଥମୁନି ବନ୍ୟା ବିଭୀଷିକାର ଚିତ୍ର। ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ କେନ୍ଦ୍ରାପଡ଼ା ବାରହା ଦୋମଣ୍ଡ ପଞ୍ଚାୟତର ଲୁଣାଘେରି ବନ୍ଧରେ 70 ଫୁଟର ଘାଇ। ଗାଁ ଦାଣ୍ଡ ସମେତ ବୁଡ଼ିଲା ଚାଷ ଜମି। 155ଟି ଗାଁର 2,40,000ରୁ ଅଧିକ ଲୋକ ପ୍ରଭାବିତ। ଭଦ୍ରକରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ଓ ସାଳନ୍ଦୀ। ଆଖୁଆପଦା ଆନିକଟ ନିକଟରେ 17.89 ମିଟରରେ ବନ୍ୟାଜଳ ପ୍ରଭାବିତ। ସେପଟେ ଯାଜପୁର ଦଶରଥପୁରରେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁଃଖ। ଘରେ ପାଣି ପଶିବାରୁ 20ରୁ ଅଧିକ ଦିନ ହେଲା ନଦୀବନ୍ଧରେ ବିତୁଛି ଦିନ। ମହଙ୍ଗା ପଡ଼ିଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀଙ୍କ ଗୁଣ୍ଡାଗର୍ଦ୍ଦି। ବେଆଇନ ରାସ୍ତା ରୋକ ଭଙ୍ଗାରୁଜା ଘଟଣାରେ 400ରୁ ଅଧିକ ଅଟୋର ପରମିଟ୍ ହୋଇପାରେ ରଦ୍ଦ। ସେପଟେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଇରାନ ବିରୋଧରେ ଡୋନାଲ୍ଡ ଟ୍ରମ୍ପଙ୍କ ଇକୋନୋମିକ୍ ଡି ଡେ ଘୋଷଣା। ତେହେରାନ ସହ ବ୍ୟବସାୟ କଲେ ସାରା ବିଶ୍ୱକୁ ଭୟଙ୍କର ପରିଣାମର ଚେତାବନୀ। କହିଲେ, ଇରାନ ଅର୍ଥବ୍ୟବସ୍ଥାକୁ ଖସାଇବାକୁ ଅସ୍ତ୍ରଶସ୍ତ୍ର ଅପେକ୍ଷା ଆର୍ଥିକ ରଣନୀତି ବ୍ୟବହାର କରାଯିବ। କାମେରୁନ୍ ସେଣ୍ଟ୍ରାଲ ଆଫ୍ରିକା ସୀମାରେ ହାହାକାର। ବେଆଇନ ସୁନା ଖଣିରେ ଭୁଶୁଡ଼ିଲା ସୁଡ଼ଙ୍ଗ। ଭୟଙ୍କର ଭୂସ୍ଖଳନରେ 100ରୁ ଅଧିକ ଜୀବନ୍ତ କବର। ଏବେ ବି ମାଟି ତଳେ ଫସି ରହିଛନ୍ତି ବହୁ ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ହକି ମହାକୁମ୍ଭରେ ଆଜି ଭାରତୀୟ ମହିଳା ଟିମ୍ର ଭାଗ୍ୟ ପରୀକ୍ଷା। କ୍ୱାର୍ଟର ରେସ୍ରେ ଇଂଲଣ୍ଡକୁ ଭେଟିବ ସଲିମା ଟେଟେଙ୍କ ବାହିନୀ। ସନ୍ଧ୍ୟା 6:30ରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଜିତିଲେ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବ ଟିମ୍ ଇଣ୍ଡିଆ।